ସୁପ୍ରଭାତ ପିଲାମାନେ, ମୁଁ ଆରତୀ ଗୁରୁମା, ଏ ସରସ୍ୱତୀ ଶିଶୁ ମନ୍ଦିର ବେଣ୍ଟା। ଏବେ ଆମେ ସାହିତ୍ୟ କ୍ଲାସ୍ କରିବା। ପ୍ରଥମେ ସବୁ ଅଭିନୟ କରିବା। ତମେ ସେଠି ଠିଆ ହେଇଯାଅ। ଠିଆ ହେଇଗଲ? ଅଭିନୟ କରିବା। ଟିକେ ମୁଣ୍ଡ ଛୁଇଁଦବା, ଟିକେ ତମ ହାତ ଦେଖେଇଦେଲ, ଦି ହାତ। ହଁ, ଟିକେ ଆଖି ଛୁଇଁଦେଲ, ଟିକେ କାନ ଛୁଇଁଦେଲ, ଟିକେ ନାକ ଛୁଇଁଲ, ଟିକେ ପାଟି ଛୁଇଁଦେଲ, ଟିକେ ଜିଭ ଦେଖେଇଦେଲ, ଦାନ୍ତ ଟିକେ ଦେଖେଇଦେଲ। ଆଚ୍ଛା, ଟିକେ ବେକ ଛୁଇଁଲା, ଟିକେ ପିଠି ଟିକେ ଛୁଇଁଦେବା, ଟିକେ ପେଟ ଛୁଇଁଦେବା। ସୁନା ପିଲା। ଆଚ୍ଛା, ଟିକେ ଜୋର ଜୋର ତାଳି ମାରିବା। ତାଳି ମାରିଲ, ଟିକେ ହସିଦେଲ। ହଁ, ଜୋର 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 ଜୋରେ ଟିକେ କାନ୍ଦିଲ କଇଁ କଇଁ। ହଁ, ସବୁ ବଢିଆ ପିଲା କରିଦଉଛ ଆଉ ନା। ଟିକେ ଖାଇଦବା। ଆଚ୍ଛା, ଟିକେ ପାଣି ପିଇଦେଲ, ଟିକେ ଶୋଇପଡ଼ିବା। ଶୋଇପଡ଼ି କଣ ଟିକେ ଅଳସ ହେଇଗଲା, ଅଳସ ହେଇଗଲା। ଆଚ୍ଛା, ଟିକେ ଦି ହାତ ଅଣ୍ଟା ଦେଇ ଡେଇଁବା, ଜୋର ଜୋର କରି, ଜୋର ଜୋର କରି ଡେଇଁଲ, ଡେଇଁଲ। ହଁ, ଆଚ୍ଛା, ଟିକେ ଦୌଡ଼ିଲ ନିଜ ଜାଗାରେ, ନିଜ ଜାଗାରେ ଟିକେ ବସି ପାଇଲ, ଟିକେ ଠିଆ ହେଲ। ହଁ, ନିଜ ଜାଗାରେ ଟିକେ ନାଚିଲ। ହଁ, ସୁନା ପିଲା। ଆଉ ତମେ ସବୁ ଏସବୁ ଅଭିନୟ କରିବ। ଆଚ୍ଛା ପିଲା, ଏଥରକ ଆମେ ଟିକେ ଗୀତ ଅଭ୍ୟାସ କରିବା। କେମିତି ଅଭିନୟ କରି ଆର କ୍ଲାସ ସବୁ କରିଥିଲ, ସେଇ ଗୀତ ଗୁରା ପୁଣି ପୁନରାବୃତ୍ତି ଆଉ ଥରେ କରିବା, ହେଲା। ତୁମ ମା ବିଷୟରେ ଗୀତ, ତମ ମା ତମକୁ କେତେ ଭଲ ପାଆନ୍ତି, କେମିତି ତମେ ରୁଷିଲେ ଅଝଟ ହେଲେ ତମକୁ କେମିତି ବୁଝାନ୍ତି ନାଇଁ କି, ସେଇ ବିଷୟରେ ବୋଲିବା। ସେଇ ତ ମୋର ମା, ସେଇ ତ ମୋର ମା, ନାଟି ତାର, ନାଟି ତାର ଅତି ମଧୁର, ନାଟି ତାର ଅତି ମଧୁର, କରେନି କେବେ ନିଜଠୁ ଦୂର, କରେନି କେବେ ନିଜଠୁ ଦୂର, ସେଇ ତ ମୋର ମା, ସେଇ ତ ମୋର ମା। ଅଝଟ ହେଲେ ଅବା ରୁଷିଲେ, ଅଝଟ ହେଲେ ଅବା ରୁଷିଲେ, ଏକା ଏକା ଯେବେ ଡର ଲାଗିଲେ, ଏକା ଏକା ଯେବେ ଡର ଲାଗିଲେ, କୋଳକୁ ନେଇ ଜହ୍ନ ଦେଖାଇ, କୋଳକୁ ନେଇ ଜହ୍ନ ଦେଖାଇ, ଆଦରେ ଦିଏ ଚୁମା, ଆଦରେ ଦିଏ ଚୁମା, ସେଇ ତ ମୋର ମା, ସେଇ ତ ମୋର ମା। ଏଇ ଗୀତ ଆମେ ବୋଲିଥିଲେ ଆଗରୁ ନା କି? ଆଉ ଥରେ ତାକୁ ଅଭ୍ୟାସ କଲେ ତମର ପୁରା ଭଲ ପୁରା ଗୀତ ହେଇଯିବଣି। ଆଉ ଗୋଟେ ଗୀତ ବୋଲିବା ନା, ଛତାଟିଏ ମଥା ଟେକି। ଏ ବର୍ଷା ଦିନ ଆଜ୍ଞା ହଉଛି, ଆମେ କଣ କରୁଛେ? ବର୍ଷା ହେଲେ କଣ କରିବା ନା, ଛତା ଧରିକି ଯିବା। ଛତାରେ ନହେଲେ କଣ ନା ଆମେ କେମିତି ଓଦା ହେଇଯିବା ନା, ଛତା ନେଇକି ବୋଲିବା। ଛତାଟିଏ ମଥା ଟେକି, ଛତାଟିଏ ମଥା ଟେକି ମୋତେ ଦିନେ କହିଲା, ଛତାଟିଏ ମଥା ଟେକି ମୋତେ ଦିନେ କହିଲା, ତୁମେ ଦୁହେଁ ଆସିଗଲ ଖୁବ୍ ଭଲ ହୋଇଲା, ତୁମେ ଦୁହେଁ ଆସିଗଲ ଖୁବ୍ ଭଲ ହୋଇଲା, ଆଉ ଯଦି ଦୁଇ ଜଣ ଆସିଯିବେ ସାଥିରେ, ଆଉ ଯଦି ଦୁଇ ଜଣ ଆସିଯିବେ ସାଥିରେ, ଚିନ୍ତୁଥିବ ଏହିପରି ଦିନ ଆଉ ରାତିରେ, ଚିନ୍ତୁଥିବ ଏହିପରି ଦିନ ଆଉ ରାତିରେ। ତାହେଲେ ଏଇ ଗୀତଟି ପିଲା ମନେ ରଖିଲ କଣ ନା, ଛତାଟିଏ ମଥା ଟେକି, ବର୍ଷା ଦିନେ ଓଦା ହେଇ ପଡ଼ିଯିବ ନା, ଛତା ଧରିକି ଯିବ। ଆଉ ଗୋଟେ ହେଲା ରାସ୍ତାର ବାମ ପଟେ ଯିବ। ରାସ୍ତାରେ ଗଲାବେଳେ କେଇଟା ପଟେ ଥାଏ? ଦୁଇଟା। ଗୋଟେ ହେଲା ବାମ ପଟ, ଗୋଟେ ଡାହାଣ ପଟ। ହେଲା, ଏଟା ହେଲା ବାମ ପଟ ଦେଖ, ଏଟା ଡାହାଣ ପଟ। ସବୁବେଳେ ଗଲାବେଳେ ବାମ ପଟେ ଯିବ। ଆଉ ରାସ୍ତାରେ ଗଲାବେଳେ କଣ ନିୟମ ସବୁ ମାନିବ ନା, ଏଣେ ତେଣେ କୁଆଡ଼େ ଅନେଇବ ନାହିଁ, ହେଲା। ଧାଡ଼ି କରି ଜଣଙ୍କ ପରେ ଜଣେ ଯିବ, ହେଲା। ଆଉ କଣ କରିବ ନା, ମଇଳା ଜିନିଷ କୋଉଠି ରାସ୍ତାରେ ଏଣେ ପକେଇବ ନାହିଁ। ନିର୍ଦ୍ଦିଷ୍ଟ ଜାଗା ଯୋଉଠି ଡଷ୍ଟବିନ୍ ଥିବ, ଯୋଉଠି ଅଳିଆ ପକାହୁଏ, ସେଇଠି ପକେଇବ। ଆଉ କାହା ସହିତ କେବେ କଳିକଜିଆ ଝଗଡ଼ା କରିବ ନାହିଁ। ସମସ୍ତ ସହିତ ମିଳିମିଶି ଚଳିବ। ତମ ସାଙ୍ଗମାନଙ୍କ ସହିତ, ଘରେ କାହା ସହିତ ଝଗଡ଼ା କରିବ ନା, ସମସ୍ତଙ୍କ କଥା ମାନିକି ଚଳିବ। ତାହେଲେ ସେ ନିୟମ ରାସ୍ତାରେ ଗଲାବେଳେ ସବୁ ମାନିବା। ବୋଲିବ ମୋ ସହିତ, ବୋଲ। ରାସ୍ତାର ବାମ ପାଖରେ ଯିବା, ରାସ୍ତାର ବାମ ପାଖରେ ଯିବା, ଜଣକ ପରେ ଜଣେ, ଜଣକ ପରେ ଜଣେ, ଧାଡ଼ି ଲଗାଇ ଚାଲିବା ବାଟ, ଧାଡ଼ି ଲଗାଇ ଚାଲିବା ବାଟ, ନ ଚାହିଁ ଏଣେ ତେଣେ, ନ ଚାହିଁ ଏଣେ ତେଣେ। ବୋଲିବା। ମଇଳା ଚିଜ ଫିଙ୍ଗିବା ନାହିଁ, ମଇଳା ଚିଜ ଫିଙ୍ଗିବା ନାହିଁ ରାସ୍ତାରେ କେବେ ହେଲେ, ରାସ୍ତାରେ କେବେ ହେଲେ। କଳି କଜିଆ କରିବା ନାହିଁ, କଳି କଜିଆ କରିବା ନାହିଁ କାହାର ସାଥେ ଭଲେ, କାହା କଳି କଜିଆ କରିବା ନାହିଁ, କଳି କଜିଆ କରିବା ନାହିଁ କାହାର ସାଥେ ଭଲେ। ତାହେଲେ ଏଇ ନିୟମ ସବୁ ରାସ୍ତାରେ ଗଲାବେଳେ ଏଇ ସବୁ ନିୟମ ମାନିକି ଚାଲିବ। ତମେ ସବୁ ସୁନା ପିଲା ନା କି, ନିୟମ ମାନିକି ଚାଲିବ। ଆରଥରକ ଗୋଟେ ନୂଆ ଗୀତ ବୋଲିଥିଲେ, ହେଲା? ସେଇ ଗୀତଟି ଆଉ ଥରେ ଟିକେ ବୋଲିବା, ହେଲା? ଦୁଇ କେମିତି ମିଶିଲେ କଣ ହୁଏ? ଏ ଦେଖ, ଦିଟା ଆଙ୍ଗୁଠି ଅଛି, ଆଉ ଗୋଟେ ବୋଲ। ଦୁଇ ଦୁଇ ମିଶି ହୁଅଇ ଚାରି, ଦୁଇ ଦୁଇ ମିଶି ହୁଅଇ ଚାରି। ଲୁହା ପଥର ଲାଗଇ ଭାରି, ଲୁହା ପଥର ଲାଗଇ ଭାରି। ତିନି ଦୁଇ ମିଶି ହୁଅଇ ପାଞ୍ଚ, ତିନି ଦୁଇ ମିଶି ହୁଅଇ ପାଞ୍ଚ। ସାଥୀ ହୋଇ ଥେଇ ଥେଇକି ନାଚ, ସାଥୀ ହୋଇ ଥେଇ ଥେଇକି ନାଚ। ଚାରି ଦୁଇ ମିଶି ହୁଅଇ ଛଅ, ଚାରି ଦୁଇ ମିଶି ହୁଅଇ ଛଅ। ସବୁବେଳେ ସତ କଥାଟି କୁହ, ସବୁବେଳେ ସତ କଥାଟି କୁହ। ପାଞ୍ଚ ଦୁଇ ମିଶି ହୁଅଇ ସାତ, ପାଞ୍ଚ ଦୁଇ ମିଶି ହୁଅଇ ସାତ। ଆସରେ ପିଲାଏ ଦେଖିବା ଜାତ, ଆସରେ ପିଲାଏ ଦେଖିବା ଜାତ। ଛଅ ଛଅ ଦୁଇ ମିଶି ହୁଅଇ ଆଠ, ଛଅ ଦୁଇ ମିଶି ହୁଅଇ ଆଠ। ପାଠ କହିଦିଏ ଅବାଟ ବାଟ, ପାଠ କହିଦିଏ ଅବାଟ ବାଟ। ସାତ ଦୁଇ ମିଶି ହୁଅଇ ନଅ, ସାତ ଦୁଇ ମିଶି ହୁଅଇ ନଅ। ଖାଇବା ଆଗରୁ ହାତଟି ଧୁଅ, ଖାଇବା ଆଗରୁ ହାତଟି ଧୁଅ। ନଅ ଦୁଇ ମିଶି ହୁଏ 11, ନଅ ଦୁଇ ମିଶି, ନଅ ଦୁଇ ମିଶି ହୁଏ 11, ନଅ ଦୁଇ ମିଶି ହୁଏ 11। କରୁଥା ମିଶାଣ ପକାଇ ଗାର, କରୁଥା ମିଶାଣ ପକାଇ ଗାର। ଏଇ ଗୀତଟି ବୋଲା ହେଲାଣି ଦିଥର, ତ ମନେ ରଖିବ। ପୁଣି ଆମେ ଏଇ ଗୀତଟି ବୋଲିବା, ହେଲା? ତ ସବୁ ମନେ ରଖିବ। ଏଥର ତମେ ଟିକେ କଣ କର, ବସି ପଡ ପିଲା, ଟିକେ ବସି ପଡିବା। ହଁ, ବସି ପଡ ଟିକେ। ବସି କଣ କରିବ ନା ଟିକେ CW ଖାତା କାଢିବା, ହେଲା? CW ଖାତା କାଢିଲ। CW ଖାତା ସବୁ କାଢିଲ? ଆଚ୍ଛା, ଆମେ ଆଜି ଗୋଟେ ନୂଆ ଅକ୍ଷର ଶିଖିବା। ସେ ନୂଆ ଅକ୍ଷର ନାଁ ହେଲା କ୍ଷ। ନୂଆ ଅକ୍ଷର ନାଁ ହେଲା କ୍ଷ। ଆଥରିକ ଆମେ ଏମିତି ଲେଖିଥିଲେ ନାହିଁ, ଏମିତି ଅକ୍ଷର ଗୋଟେ ଲେଖିନଥିଲେ? ଏଟା ଲେଖିଲେ କଣ ଲେଖିଥିଲେ ନା ଜ ଲେଖିଥିଲେ ନା କି? ତମେ ଜ ଲେଖିଛ, ଅଭ୍ୟାସ କରିଦେଇଛ। ସେ ତା ପେଟରେ ଏମିତି ଗୋଟେ ଗାର। ଏଇଟା ହେଲା କ୍ଷୟ। କଣ ହେଲା ନା କ୍ଷୟ। ଗୋଟିଏ ଲେଖିଲ, ଲେଖ। ତାପରେ ଆଉ ଗୋଟେ ସେମିତି ଲେଖିବା, ଲେଖ। ଲେଖିଲ, ଜ କରି ତା ପେଟଟା ଗାର, କ୍ଷ ଲେଖିଲ, ଦେଖ। ଆଉ ଗୋଟେ ଲେଖିବା, କ୍ଷ ଲେଖିବା। ଆଉ ଗୋଟେ କ୍ଷ ଲେଖିବା। କ୍ଷ ଲେଖିଲ? ତାହେଲେ ଏମିତି ଗୋଟେ ଧାଡି ଲେଖି ସାରିଲଣି ତମେ। ଦେଖ, ଗୋଟେ ଧାଡି ଲେଖିଲ କ୍ଷ ନା? କ୍ଷ କ୍ଷ ଚିହ୍ନ ଖାତାରେ ଡାକି ଡାକି ଲେଖ, କ୍ଷ କ୍ଷ ଲେଖ। ଆଉ ଗୋଟେ ଧାଡି ଲେଖିବା, କ୍ଷ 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 ଲେଖିବା। ଆଉ ଗୋଟେ ଧାଡ଼ି ଲେଖିଦେଲେ ନାଇଁ? ଆଉ ଗୋଟେ ଧାଡ଼ି ଲେଖିବା। କ୍ଷୟ କ୍ଷୟ ଡାକି ଡାକି ଲେଖିବା। ସୁନ୍ଦର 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 କି ଘର ଭିତରେ ଗୋଲ ଗୋଲ ଅକ୍ଷର କରିକି ଲେଖିବା। କ୍ଷ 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 ତାହେଲେ ଏମିତି କଣ କରିବା? କ୍ଷୟ କ୍ଷୟ ପୁରା ଡାକି ଡାକିକା ଗୋଟେ ଫାଳ ଲେଖିବ। କୋଉଠି ନା ସି ଡବ୍ଲ୍ୟୁ ଖାତାରେ ପୁରା ଲେଖିବ। କ୍ଷୟ କ୍ଷୟ ସୁନ୍ଦର ସୁନ୍ଦର ଅକ୍ଷର କରି ଏଠି ଲେଖିଲା। କ୍ଷୟ ଲେଖ, ଲେଖିଲା। ଆଚ୍ଛା, ଏଥର ଟିକେ ଏଚ୍ ଡବ୍ଲ୍ୟୁ ଖାତା କାଢିବା। ଏଚ୍ ଡବ୍ଲ୍ୟୁ ଖାତା କାଢିଲ। ଏଚ୍ ଡବ୍ଲ୍ୟୁ ଖାତା କାଢିଲ। ମାମା ଗୋଟେ କ୍ଷୟ ଲେଖିଦେବେ। କଣ କରିବେ? ଗୋଟେ କ୍ଷୟ ଲେଖିଦେବେ ଏଚ୍ ଡବ୍ଲ୍ୟୁ ଖାତାରେ। ମାମା ଏମିତି ଗୋଟେ କ୍ଷୟ ଲେଖିଦେବେ, ତମେ ସେ ଫାଳଟା ପୁରା କ୍ଷୟ କ୍ଷୟ ଡାକି ଡାକିକା ଗୋଟେ ଫାଳ ପୁରା ଅଭ୍ୟାସ କରିବ, ଯେମିତି ସି ଡବ୍ଲ୍ୟୁ ଖାତାରେ ଅଭ୍ୟାସ କଲ ଏବେ। ତାପରେ ମାମାଙ୍କ ପାଖରେ ଏଚ୍ ଡବ୍ଲ୍ୟୁ ଖାତାରେ ମାମା ଗୋଟେ କ୍ଷୟ ଲେଖିଦେବେ, ତମେ ପୁରା ଅଭ୍ୟାସ କରିବ। କ୍ଷୟ କ୍ଷୟ ଡାକି ଡାକିକା ଅଭ୍ୟାସ କରିବ, ହେଲା। ଆଚ୍ଛା, ଏଚ୍ ଡବ୍ଲ୍ୟୁ ଖାତାରେ କ୍ଷୟ ଗୋଟେ ଫାଳ ଅଭ୍ୟାସ କରିବ। ସାହିତ୍ୟ ବହିର ପୃଷ୍ଠା 17 ମାଙ୍କ ପାଖରେ ଅଭ୍ୟାସ କରିବ। କେତେ? ସାହିତ୍ୟ ବହିର ପୃଷ୍ଠା 17 କଣ କରିବ? ମାଙ୍କ ପାଖରେ ଅଭ୍ୟାସ କରିବ। ଦେଖ ସାହିତ୍ୟ ବହି ଏଠି ଦେଖ, ଦେଖ ଏଠି ଲେଖା ହେଇଛି କ୍ଷୟ ଆଗ ଦେଇଛ ଅଧା ଲେଖିବ, ଏଠି କ୍ଷୟ ଲେଖିବ। ଏଇ ଯୋଉ ଦୁଇ ଧାଡ଼ି ଦେଇଛି କ୍ଷୟ କ୍ଷୟ ଡାକି ଡାକିକା ଲେଖିବ, ହେଲା। 1 ନମ୍ବର। 2 ନମ୍ବର କଣ ଦେଇଛି? କ୍ଷୟ ଅକ୍ଷର ପଦ ଗୁଡ଼ିକ ବାଛି ବେଲୁନ ଭିତରେ ଲେଖିବ। ଏଠି ଗୋଟେ ବେଲୁନ ଦେଇଛି, ଆଦେହରେ କ୍ଷୟ ଅକ୍ଷର ଯୋଉ ପଦ ଯୋଉଟା କ୍ଷୟ ଦେଇନାହିଁ ସେଟା ଲେଖିବନି। ଏଠି ଦେଖ, ଗୋଟେ କ୍ଷୟ ଦେଇନି, ଏଠି ଲେଖିବ। ଯୋଉଟା ଦେଇଛି ଏଇ ବେଲୁନ ଭିତରେ ଲେଖିବ, ସୁନ୍ଦର ସୁନ୍ଦର ତା ଭିତରେ ଲେଖିବ। ଆଚ୍ଛା, 3 ନମ୍ବର ଦେଇଛି ଖାଲି ସ୍ଥାନରେ କ୍ଷୟ ଅକ୍ଷର ଲେଖ। ଏଇଠି ଯୋଉ ବିନ୍ଦୁ ବିନ୍ଦୁ ଦେଇନାହିଁ ତାରି ଉପରେ କ୍ଷୟ ଅକ୍ଷର ଡାକି ଡାକି କ୍ଷୟ ଅକ୍ଷର ଲେଖିବ, ହେଲା। 3 ନମ୍ବରଟା ଏଇଭଳିଆ କରିବ। ଆଚ୍ଛା, ତମେ ସବୁ ଖାତା ଥୋଇଦିଅ। ଏ ମୁଁ କଣ କହୁଛି ଏଥର ଶୁଣିବା, ହେଲା। ଆମେ କୋଉ ଅକ୍ଷର ଶିଖିଲେ ନା କ୍ଷୟ ଅକ୍ଷର। କ୍ଷୟରେ ଶବ୍ଦ ଶୁଣ, ମନେ ରଖିବ। କ୍ଷୟରେ କ୍ଷତ, କ୍ଷୟରେ କ୍ଷତ, କ୍ଷୟରେ ଅକ୍ଷର ହଉନି, କ୍ଷୟରେ ଅକ୍ଷର, କ୍ଷୟରେ ବକ୍ଷ, କ୍ଷୟରେ ପକ୍ଷ। ତାହେଲେ ମୁଁ କଣ କହୁଛି ଏଇ କଥାଟି ଟିକେ କୁହ। କ୍ଷତ ବକ୍ଷ, କ୍ଷତ ବକ୍ଷ, ଏକ ପକ୍ଷ, ଏକ ପକ୍ଷ। ତାହେଲେ ମୁଁ ଯୋଉ ପାଠ ସବୁ ଦଉଛି ପିଲାମାନେ, ତମେ ସବୁ କଣ କରିବ? ମନରେ କରିବ, ଏଇ ଯୋଉ ଖାତାରେ କରିବ, ତାପରେ ବହିରେ କରିବ, ଆଉ ଯୋଉ ଗୀତ ଗପ ସବୁ କୁହାହଉଛି ତାକୁ ସବୁ ମନେ ରଖିବ, ହେଲା। ଆଉ ମୁଁ କହିଥିଲି ଆଥରିକ ଗୋଟେ ବଉଳା ଗାଈ ଗପ କହିଥିଲି, ସେଇ ଗପଟି ମନେ ରଖିଛ ନା କି? ଟିକେ ଶୁଣିଲେ ଟିକେ କେମିତି ନା, ଗୋଟେ ଗାଈ ଥିଲା, ତା ନାଁ କଣ? ବଉଳା ଥିଲା। ସିଏ ଭାରି ଶାନ୍ତ ଆଉ ସୁଧାର ଥିଲା। ସିଏ କଣ ଥିଲା, ବଣକୁ ତା ଯାଇଥିଲା ଚରିବାକୁ। ତା ଘରେ ଗୋଟେ କୁନି ବାଛୁରୀ ଥାଏ, ତାକୁ ସେ ଭାରି ଗେଲା କରେ। ସେ ବଣରେ ଚରୁ ଚରୁ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଲେ କଣ ହେଲା, ଦେଖିଲା ବେଳକୁ ବାଘ ମାମୁଁ ଘରକୁ ଆସି ଫେରୁଥିଲା। ବାଘ ମାମୁଁ ପଡ଼ିଗଲା। ବାଘ ମାମୁଁ କହିଲା, ବଉଳା, 7 ଦିନ କିଛି ଖାଇନି, ତତେ ଖାଇବି। ଏକଥା ଶୁଣି ବଉଳା କଣ କଲା? ଡରିଗଲା।
କହିଲା, ଘରେ ଅଛି ଗୋଟେ ମୋର କୁନି ବାଛୁରୀ ଅଛି, ସେ ମୋତେ ଅପେକ୍ଷା କରିଥିବ କ୍ଷୀର ପିଇବାକୁ, ଆଉ ସେ ଭୋକରେ ଆଉ କରିବନି, ମୋତେ ଛାଡ଼ିଦିଅ, ମୁଁ ତ କ୍ଷୀର ପିଇକି ଆସିବି। ବଉଳ ମାନେ ବାଘର ଦୟା ଆସିଲା, ସେ ଛାଡ଼ିଦେଲା। କହିଲା, ତୁ ମୋ କଥା ରକ୍ଷା କର ଟିକେ। ବଉଳା କହିଲା, ମୁଁ ତ୍ରିବାର ସତ୍ୟ, ତ୍ରିବାର ମାନେ ତିନିଥର ସତ୍ୟ କରି କହୁଛି ମୁଁ ଯେ ମୁଁ ଆସିବି। ହେଲା, ବଉଳା ସବୁ ଘରକୁ ଗଲା, ତା କୁନି ବାଛୁରୀ କ୍ଷୀର ପିଆଇକି କିନ୍ତୁ ଆସିଲା। କୁନି ବାଛୁରୀ ପଛକୁ ଅନେଇ ତା ମନ ଦୁଃଖ ହଉଥାଏ, ମାନେ ମନ ଦୁଃଖ କରି କୁନି ବାଛୁରୀକି ଅନେଇ ଅନେଇ ପଛକୁ ଫେରିକି ଚାହୁଁଥାଏ। କାହିଁକି କହିଲା, ତ ବଉଳା ମତେ ଖାଇଯିବ। ସେଠୁ ଆସିକି ବାଘ ମାମୁଁ କହିଲା, ଏଥରକ ତମେ ଖାଅ, ତମେ ଯୋଉ ଭୋକିଲା ଅଛ, ମତେ ଏଥର ଖାଇଦିଅ। ଆଉ ବାଘ ମାମୁଁର ଦୟା ଆସିଲା। ସେ କାହିଁକି ମାନେ ସତ୍ୟ ରକ୍ଷା କରିଥିବାରୁ ବଉଳା ସେ କଣ କଲା, ତା ସତ୍ୟ ରକ୍ଷା କର ତାକୁ ଛାଡ଼ିଦେଲା। କହିଲା, ଯା, ମୁଁ ଆଉ ତତେ ଖାଇବିନି। ଏଇ ସେଠୁ ବଉଳା କଣ ହେଲା, ଖୁସି ମନରେ ଘରକୁ ଗଲା। ହେଲା, ସତ୍ୟ ତାହେଲେ ଏଥିରୁ କଣ ଶିଖିଲ? ସତ୍ୟ ରକ୍ଷା କରିଥିବାରୁ ଆଜି ବଉଳା କଣ କଲା, ବଞ୍ଚିଗଲା। ତାହେଲେ ସବୁବେଳେ କଣ କରିବ? ସତ କହିଲେ, ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ। ତମେ କେହି ମିଛ କହିବନି, ହେଲା? ତାହେଲେ ଏ ଗପଟା ମୁଁ କହିଥିଲି, ପୁଣି ଆଜି ଆଉ ଥରେ କହିଲି, ଏଇଟା ମନେ ରଖିଥିବ ନାଇଁ? ହଉ ପିଲେ, ମୁଁ ରହୁଛି, ଆର କ୍ଲାସରେ ଦେଖା ହବ।